ଫ୍ରେଣ୍ଡସ୍, ଦେଖନ୍ତୁ, ICMR, Indian Council of Medical Research ତରଫରୁ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। Both male and female eligible ହୋଇପାରିବେ। ତ ଦେଖନ୍ତୁ, ଯେଉଁଥିରେ କି ଆପଣ ସାଲେରୀଟା ପାଇପାରିବେ 35,400 ଆପଣଙ୍କୁ ମିନିମମ୍ ସାଲେରୀଟା ରହୁଛି, ଯାହାକି ବହୁତ ଭଲ ରହୁଛି। ଏବଂ ଦେଖନ୍ତୁ, ଏଥିରେ ମୋଟ ଉପରେ 80 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏ ଭିଡ଼ିଓ ମାଧ୍ୟମରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟିକୁ କେମିତି ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ICMR, Indian Council of Medical Research, Government of India ତରଫରୁ ଏହି ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply ଏଇ ଜବ୍ସଟିକୁ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ କହିବା, ତେବେ 80 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ, 7 ନଭେମ୍ବର 2020ରୁ ଅଲରେଡ଼ି ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟେଡ୍ ହୋଇସାରିଛି। ଏବଂ ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ଦେଖି ନିଅନ୍ତୁ, 3 ଡିସେମ୍ବର 2020 ରହୁଛି। ତେଣୁକରି ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ଏହାରି ଭିତରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବଲ୍ ରହିଯିବ। 21 ଡିସେମ୍ବର ସୁଦ୍ଧା ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ତେବେ ଦେଖନ୍ତୁ, ସେହି ଡେଟ୍ ଅଫ୍ CBT, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟେଷ୍ଟ ରହିବ, ତାର ଡେଟ୍ଟା ରହିବ 3 ଜାନୁଆରୀ 2021ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ଯେଉଁ 80 ଗୋଟି ପୋଷ୍ଟ ଭେକେନ୍ସି କଥା କହୁଥିଲି, ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି 33ଟି ପୋଷ୍ଟ ଭେକେନ୍ସି ପାଇପାରିବେ। EWS ପାଇଁ ରହୁଛି 8 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 21 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 6 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 12 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ମୋଟ ଉପରେ 80 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଥିର ଏଜ୍ ଲିମିଟ୍ ବା ବୟସ ସୀମା ଯଦି ଆମେ କହିବା, ତେବେ ଦେଖନ୍ତୁ, not exceeding age of 30 years ରହୁଛି। ଦେଖନ୍ତୁ, ଆପଣଙ୍କୁ 30ରୁ ଏବଭ୍ ନ ହୋଇଥିବା ଦରକାର। ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 3 ଡିସେମ୍ବର 2020 ସୁଦ୍ଧା ଯେଉଁମାନେ 30 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed graduate in any discipline with ଆପଣଙ୍କର have a computer knowledge. ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର। କିଛି ନା କିଛି କୋର୍ସ ଯଦି କରୁଛନ୍ତି, ତେବେ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହୋଇପାରିବେ। ଯଦି ଗ୍ରାଜୁଏଟ୍ ମାନେ +3 ସାରିଛନ୍ତି, ତେବେ ହିଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଏକ୍ଜାମ୍ର ସେଣ୍ଟର ଯଦି ଆମେ କହିବା, ତେବେ ଆପଣଙ୍କୁ ଭୁବନେଶ୍ୱର ହିଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମିନେସନ୍ ସେଣ୍ଟରଟା ରହୁଛି ଭୁବନେଶ୍ୱର ସିଟିରେ, ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ାକ କ'ଣ ସବୁ ରହୁଛି, କେଉଁଥିରେ କୋଶ୍ଚିନ୍ ଆସିବ ଦେଖିନିଅନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଜନିଂରୁ ଆସିବ, 20ଟି କୋଶ୍ଚିନ୍ ଆସିବ, 20 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ, 20ଟି କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ସେହିପରି ଦେଖନ୍ତୁ, ଏରିଥମେଟିକ୍ରୁ ଆସୁଛି, 20 କୋଶ୍ଚିନ୍ ଆସିବ ଏବଂ 20 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଇଂଲିଶରୁ ଆସୁଛି, 20 କୋଶ୍ଚିନ୍ ଆସିବ ଏବଂ 20 ମାର୍କ ରହୁଛି। ଏପରି ଭାବରେ 80ଟି କୋଶ୍ଚିନ୍ ଆସିବ, 80 ମାର୍କ ହେଲା ଏବଂ 80 ମିନିଟ୍ ମଧ୍ୟ ଆପଣଙ୍କୁ ସମୟସୀମା ରହିବ। ଏବେ ଦେଖନ୍ତୁ, there will be negative marking ରହୁଛି, ଯାହାକି ଯଦି ଆପଣ ରଙ୍ଗ ଆନ୍ସର୍ କରୁଛନ୍ତି, ତେବେ 0.25 ଯାହାକି ମାଇନସ୍ ମାର୍କିଂ ରହୁଛି। ଯଦି ଆପଣ ଚାରିଟି କୋଶ୍ଚିନ୍ର ରଙ୍ଗ ଆନ୍ସର୍ କରିବେ, ତେବେ 1 ମାର୍କ ଆପଣଙ୍କର ମାଇନସ୍ ହେବ। ଏବେ ଦେଖନ୍ତୁ, ଯେଉଁ 20 ମାର୍କ ରହିଯାଉଛି, ଯାହାକି ସ୍କିଲ୍ ଟେଷ୍ଟରେ ଆପଣଙ୍କ 20% ମାର୍କ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ କହିବା, ତେବେ ଦେଖନ୍ତୁ, 35,400ରୁ ଆପଣଙ୍କ ସାଲେରୀଟା ଷ୍ଟାର୍ଟ ହେଉଛି, ଯାହାକି ବହୁତ ଭଲ ରହିଛି। କିନ୍ତୁ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଟିକେ ଓଲଟା ରହୁଛି। ଯେମିତିକି ଦେଖନ୍ତୁ, ଯଦି ଆପଣ ଜଣେ SC, ST, EWS କିମ୍ବା ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 1200 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ, ଯାହାକି ବହୁତ ଅଧିକ ରହୁଛି। ସେହିପରି ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କୁ 1500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର educational qualification, age limit, salary details ସବୁକିଛି ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ କ୍ୟାଣ୍ଡିଡେଟ୍ସଙ୍କଠୁ 1200 କିମ୍ବା 1500 ଟଙ୍କା ଆପ୍ଲିକେସନ୍ ଫିସ୍ ନେବା ବହୁତ ହେଉଛି, ଯାହାକି ମୁଁ ଭାବୁଛି। ଏବଂ ଯଦି ବି ଆପଣ ଏହି ଜବ୍ସଟିକୁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, କୌଣସି ଇଣ୍ଟରଭ୍ୟୁ କିମ୍ବା ମାର୍କ ବେସିସ୍ରେ ନୁହଁ। ତେଣୁ ପାଇବାର ଚାନ୍ସେସ୍ ମଧ୍ୟ ଯେଉଁମାନେ ଭଲ ପ୍ରିପାରେସନ୍ କରୁଛନ୍ତି, ସେମାନେ ପାଇପାରିବେ ନିଶ୍ଚିତ ଭାବରେ। ତେଣୁ ଶେଷରେ ଏତିକି କହିବି, ଯେଉଁମାନଙ୍କର ବର୍ତ୍ତମାନ ପଢ଼ାପଢ଼ି ଠିକ୍ ଅଛି, ପ୍ରିପାରେସନ୍ ଭଲ କରୁଛନ୍ତି, ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି, ଯେହେତୁ ବହୁତ ଭଲ ମଧ୍ୟ ଜବ୍ସ ରହୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ମଧ୍ୟ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କିଛି କହିବାକୁ ଚାହୁଁଥିଲେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି ଭଲ ଭାବରେ ଡିଟେଲ୍ସ ପଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପ୍ଲାଏ କରିଦିଅନ୍ତୁ।